ସୁନ୍ଦର ଯଦି ଆମର ପ୍ରମୋସନାଲ ଇଭେଣ୍ଟ ରହିଛି, ଦେନ୍ ଆଜିର ଇଭେଣ୍ଟ ରହିଛି, because ବହୁତ ହି ଏନର୍ଜେଟିକ୍ ଏନଭାୟରମେଣ୍ଟ ଥିଲା। ବୋଧେ ଲାଷ୍ଟ ଜନ୍ମରେ କିଛି ଭଲ କାମ ବୋଧେ ମୁଁ କରିଥିବି କି ଠାକୁରଙ୍କ ସେ କୃପା ରହିଛି ମୋ ଉପରେ, ସେଥିପାଇଁ ଏଇଭଳିଆ ଫିଲ୍ମଟା ଅପରଚୁନିଟି ମୁଁ ପାଇପାରୁଛି। ଆଜିର ଏକ୍ସପିରିଏନ୍ସ ଯୋଉଟା ତ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, because ମାନେ 2000ରୁ ଅଧିକ ଷ୍ଟୁଡେଣ୍ଟସ୍ ଅଛନ୍ତି ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିରେ। ଆଜି ହେଉଛି ଲଳିତଗିରି ଫେଷ୍ଟିଭାଲ ଆଣ୍ଡ ଇଏ ଯେଉଁ ଅପରଚୁନିଟି ଆମେ ପାଇଛୁ ତାଙ୍କ ସହିତ ଷ୍ଟେଜ୍ ସେୟାର କରିବା ପାଇଁ, ଇଏ ଫେଷ୍ଟିଭାଲ ଗୋଟେ ପାର୍ଟ ହେବା ପାଇଁ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚୁନିଟି ଥିଲା। ଆଣ୍ଡ ଲୋକଙ୍କର ବହୁତ, ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି, ପଜିଟିଭ ରେସ୍ପନ୍ସ ଆସିଛି towards our film, and hopefully ଆପଣମାନେ ବି ସେହି ସପୋର୍ଟ ଆମକୁ ଦେବେ କାଙ୍ଗୁଲା ଫିଲ୍ମ ପାଇଁ, ଯେଉଁଟା ରିଲିଜ୍ ହେଉଛି ଏପ୍ରିଲ 24ରେ। ବଟ୍ ବାଇ ଫାର୍ ଯଦି ମୁଁ କହିବି, ଆଜି ପର୍ଯ୍ୟନ୍ତ ସବୁଠୁ ସୁନ୍ଦର ଯଦି ଆମର ପ୍ରମୋସନାଲ ଇଭେଣ୍ଟ ରହିଛି, ଦେନ୍ ଆଜିର ଇଭେଣ୍ଟ ରହିଛି, because ବହୁତ ହି ଏନର୍ଜେଟିକ୍ ଏନଭାୟରମେଣ୍ଟ ଥିଲା ଆଜି କମ୍ପ୍ଲିଟଲି।
ଗୋଟେ ବଢିଆ ଡ୍ୟାନ୍ସ ଦେଖିବାକୁ ମିଳିଛି, ମାଙ୍କ ପାଖରେ ନାଚୁଛନ୍ତି, ଏଇଟା ଗୋଟେ ୟୁନିକ୍ ଲାଗୁଛି, କଣ କହିବେ?
ସେଟା ମାଙ୍କ ଆଶୀର୍ବାଦ, because ମା ହିଁ ବୋଧେ ଚାହିଁଥିଲେ କି ସେଥିରେ ମୁଁ ଏଇଟା ଗୋଟେ ପାର୍ଟ ହେଇପାରେ ଆଉ ତାଙ୍କର ଯୋଉ ଗୀତଟା ଯେମିତି ମୁଁ ପରଫର୍ମ କରିପାରେ, because ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି, ନାହିଁ ଫିଲ୍ମ ତିଆରି ହେଇପାରିବ, ନାହିଁ ରିଲିଜ୍ ହେଇପାରିବ। ତାଙ୍କର ଆଶୀର୍ବାଦ ରହିଛି ବୋଲିକି ଆମେ ଏତେ ସୁନ୍ଦର ଫିଲ୍ମ କରିକି ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛୁ। ତ ସବୁ ତାଙ୍କରି କୃପା, ତାଙ୍କରି ଆଶୀର୍ବାଦରେ ଯାହା ହଉଛି ଆଣ୍ଡ ଆଗାମୀ ଦିନରେ ବି ଯାହା ହେବ, ସବୁ ତାଙ୍କରି ଇଚ୍ଛାରେ ହେବ।
ଭାଇ, କଳାପାହାର କ୍ୟାରେକ୍ଟର ପରେ ଗୋଟେ ମାଙ୍କର କ୍ୟାରେକ୍ଟର ଟାଇପର ଯୋଉ ନାଚ ଥିଲା, ଆପଣଙ୍କର ସବୁବେଳେ ଇଚ୍ଛା ଥାଏ କି ଏମିତି କାହାଣୀରେ ଆକ୍ଟିଂ କରିବାକୁ?
ନା, ଏଇଟା ମୁଁ କହିପାରିବି କି ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦ ରହିଛି ମୋ ଉପରେ ବୋଧ ହୁଏ, because ସମସ୍ତେ ଇଏ ସୌଭାଗ୍ୟ ପାଆନ୍ତିନି କି ଠାକୁରଙ୍କ ଫିଲ୍ମ ସହିତ ଜଡ଼ିତ ହେବା ପାଇଁ, because ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିରେ କେତେ ଆର୍ଟିଷ୍ଟ ଅଛନ୍ତି, ବଟ୍ ଯଦି ଠାକୁରଙ୍କ କଥା ଉଠୁଛି, ଦେନ୍ ମୁଁ ସେଥିରେ ଗୋଟେ ପାର୍ଟ ହେଇପାରୁଛି। That means କି ବୋଧେ ଲାଷ୍ଟ ଜନ୍ମରେ କିଛି ଭଲ କାମ ବୋଧେ ମୁଁ କରିଥିବି କି ଠାକୁରଙ୍କ ସେ କୃପା ରହିଛି ମୋ ଉପରେ, ସେଥିପାଇଁ ଏଇଭଳିଆ ଫିଲ୍ମଟା ଅପରଚୁନିଟି ମୁଁ ପାଇପାରୁଛି ଆଣ୍ଡ ଏଇଭଳିଆ ଫିଲ୍ମକୁ କେବେ ବି ମୁଁ ମନା କରିପାରିବି ନାହିଁ।
Thank you ଭାଇ।
Thank you so much.